କରୋନା ସଂକ୍ରମଣ ପ୍ରକୋପ ଦିନକୁ ଦିନ ବଢ଼ି ବଢ଼ି ଚାଲିଥିଲା ବେଳେ ଗରିବ ଲୋକଙ୍କର ଜୀବନ ଜୀବିକା ପୂରାପୂରି ବିପନ୍ନ ହୋଇପଡ଼ିଛି। ବିଶେଷ କରି ଗାଁ ଗଣ୍ଡାରେ ଥିବା ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଅବସ୍ଥା ବର୍ଣ୍ଣନା ନ କରିବା ଭଲ। ଏହିପରି ସମୟ ମଧ୍ୟରେ ସେମାନଙ୍କୁ ସାହା ହୋଇଛନ୍ତି ସାଂସଦ ରମେଶ ମାଝୀ। ସରକାରୀ ଅଧିକାରୀଙ୍କ ସହ ସମ୍ପର୍କ ରକ୍ଷା କରି ଗରିବ ବୁଢ଼ାବୁଢ଼ୀମାନେ କେମିତି ଭୋକରେ ନ ରୁହନ୍ତି, ସେଥିସକାଶେ ସେମାନଙ୍କୁ ଅନ୍ତତଃ ପେନ୍ସନ୍ଟିଏ ଯୋଗାଣ ଦେଇଦେଲେ ଜୀବନ ବଞ୍ଚିଯିବ ବୋଲି ପଣ କରି କିଛି ଦିନ ହେଲା ବିଭିନ୍ନ ଅଞ୍ଚଳ ଗସ୍ତ କରି ପେନ୍ସନ୍ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଗତକାଲି ଗୋଟିଏ ଦିନରେ ଉମରକୋଟ ବ୍ଲକରେ 10ଟି ଗ୍ରାମ ପଞ୍ଚାୟତର 478 ଜଣ ହିତାଧିକାରୀଙ୍କୁ ପେନ୍ସନ୍ ବାଣ୍ଟିଛନ୍ତି। ପ୍ରଥମେ ସାଂସଦ ରମେଶ ମାଝୀ ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ସହ ବଡ଼କୁମାରୀ ସଂସାରୀ, ତୋରେଗାଁ ଓ ମୁଣ୍ଡିବେଡ଼ା ଗ୍ରାମ ପଞ୍ଚାୟତର ବଡ଼ଭରଣ୍ଡି, ରାଜପୁର, ବୋନେରୋ, ନେଉରା, ଜାମୁରୁଣ୍ଡା, ହୀରାପୁର ଓ ଶେଷରେ ଖାଣ୍ଡା ଗ୍ରାମ ପଞ୍ଚାୟତର ପେନ୍ସନ୍ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପରେ ପରେ ସାଂସଦ ଶ୍ରୀଯୁକ୍ତ ମାଝୀ ବିଜେଡ଼ିର ବରିଷ୍ଠ ନେତା ଜିତୁର କଲାରଙ୍କ ସ୍ତ୍ରୀଙ୍କ ଦଶାହ କାର୍ଯ୍ୟରେ ଯୋଗଦେଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସାଂସଦଙ୍କ ସହ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଉମରକୋଟ ବ୍ଲକ ଅଧ୍ୟକ୍ଷ ଲାଇବାନ ଭକ୍ତ, ବ୍ଲକ ସଭାପତି ଅଜିତ କୁମାର ପ୍ରଧାନ, ସଞ୍ଜୟ ଗୁପ୍ତା ଏବଂ ବାପି ସିଲ୍ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜହତ ନ୍ୟୁଜ୍।